ଭାରତରେ ଆଗାମୀ ଦିନରେ ଆସିବ 5G network. ଏନେଇ ସବୁଠୁ ଆଗରେ ରହିଛି ମୁକେଶ ଅମ୍ବାନୀଙ୍କ ଜିଓ ପ୍ଲାଟଫର୍ମସ୍। ଏଥିପାଇଁ କାଲିଫର୍ଣ୍ଣିଆରେ ଥିବା କ୍ୱାଲକମ୍ ସହିତ ଚାଲିଛି ଯୋଗାଯୋଗ। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଓ ପ୍ଲାଟଫର୍ମ ପକ୍ଷରୁ କୁହାଯାଇଛି। 5G ନେଟୱାର୍କର ବିକାଶ, ଭିତ୍ତିଭୂମି ନିର୍ମାଣ ଓ ସେବା ଯୋଗାଇବା ପାଇଁ ଆମେରିକା କମ୍ପାନୀ ସହିତ ଆଲୋଚନା ଚାଲିଛି। କ୍ୱାଲକମ୍ ହେଉଛି ବିଶ୍ୱର ଅଗ୍ରଣୀ ୱେୟାରଲେସ୍ ଟେକ୍ନୋଲୋଜି ଫାର୍ମ। ଏହା 5G ନେଟୱାର୍କର ବିକାଶ, ସମ୍ପ୍ରସାରଣ ପାଇଁ କାର୍ଯ୍ୟ କରିଥାଏ। ଏଲ୍ଏସିରେ ଉତ୍ତେଜନାକୁ ନେଇ ସାରା ଭାରତରେ ଚୀନ ବିରୋଧୀ ସ୍ୱର ବଢ଼ିଥିବା ବେଳେ ମୁକେଶ ତାଙ୍କର ସ୍ୱପ୍ନର 5G network ପାଇଁ ଆମେରିକା କମ୍ପାନୀ ସହ ହାତ ମିଳାଇଛନ୍ତି। କାରଣ 5G network ସେବା ଯୋଗାଉଥିବା ଅନେକ କମ୍ପାନୀ ହେଉଛନ୍ତି ଚୀନର। ତେଣୁ ଭାରତ ଚୀନ ମୁହାଁମୁହିଁ ପରିସ୍ଥିତି ବେଳେ ଚୀନ କମ୍ପାନୀ ସହ ବୁଝାମଣା କରିବାକୁ କେବେ ବି ଆଗଭର ହେବେନି ମୁକେଶ ଅମ୍ବାନୀ। କିଛିଦିନ ତଳେ କେବଳ ଭାରତ ନୁହେଁ, ଆମେରିକା ଓ ବ୍ରିଟେନ ମଧ୍ୟ ଚୀନ କମ୍ପାନୀ ହୁୱାଇ ଠାରୁ ମୁହଁ ଫେରାଇ ନେଇଥିଲେ। ପୂର୍ବରୁ ଜୁଲାଇ ମାସରେ ମୁକେଶ ଅମ୍ବାନୀ ଘୋଷଣା କରିଥିଲେ ଯେ 2021ରେ ଜିଓ ପ୍ଲାଟଫର୍ମସ୍ ପକ୍ଷରୁ 5G ନେଟୱାର୍କର ପରୀକ୍ଷା ନିରୀକ୍ଷା କରାଯିବ। ତେଣୁ ଜିଓ ପ୍ଲାଟଫର୍ମ ଭାରତର ପ୍ରଥମ କମ୍ପାନୀ ଭାବେ 5G network ଆଣିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।